ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନିର୍ବାଚନ ପାଖେଇ ଆସୁଥିବା ବେଳେ ବଙ୍ଗ ଦଖଲ ପାଇଁ ଷ୍ଟ୍ରାଟେଜି ଆପଣାଇଛି ବିଜେପି। ଆଜି ବ୍ରିଗେଡ ପଡ଼ିଆରେ ବିରାଟ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଅଭିନେତା ମିଥୁନ ଦା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ମିଥୁନଙ୍କୁ ନେଇ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଇଛି। ତେବେ 2014ରେ ଟିଏମ୍ସିରୁ ରାଜ୍ୟସଭା ସାଂସଦ ହୋଇଥିଲେ ମିଥୁନ। ଆଉ 2016 ଡିସେମ୍ବରରେ ସଂସଦ ପଦରୁ ଇସ୍ତଫା ଦେଇଥିଲେ ଏହି ଭେଟରାନ ଅଭିନେତା। ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀର ଆଜି ହେଉଛି ଶେଷ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିଛି ମାନସ ମନ୍ଥନ। ଦ୍ୱିତୀୟ ଦିନରେ ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ଦଳୀୟ ବିଧାୟକ, ବିଭିନ୍ନ ଜିଲ୍ଲା ସଭାପତି, ପ୍ରଭାରୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସଂଗଠନ ନେଇ ଦଳୀୟ ମାନସ ମନ୍ଥନ ଉପରେ ଫୋକସ୍ କରାଯିବ। ଦିନ 11ଟାରେ ଆରମ୍ଭ ହେବ କାର୍ଯ୍ୟକାରିଣୀ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜେଡି ଦେଖିବା କି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସହପ୍ରଭାରୀ ବିଜୟ ପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ମାମଲା। ଆଜି ଦୁଇ ଅଭିଯୁକ୍ତ ଭାଇ ସୁଧୀର ଏବଂ ସାଗରକୁ କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିଛି ପୋଲିସ। ତେବେ ଫେରାର ଥିବା ଡ୍ରାଇଭରକୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଅନ୍ୟପଟେ ଗାଡ଼ି ଭିତରେ କିଏ କିଏ ଥିଲେ, କାହିଁକି ବଚସା ହୋଇଥିଲା, ସୁଧୀର ନା ସାଗର, କିଏ ଟୁକୁନାକୁ ଛୁରାମାଡ଼ କରିଥିଲା, ଚଳନ୍ତା ଗାଡ଼ି ଭିତରେ ହତ୍ୟା କରାଯାଇଥିଲା କି, ଏଭଳି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଦୁଇ ଅଭିଯୁକ୍ତକୁ ରାସ୍ତାରେ ଆକ୍ରମଣ କରିବା ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ଭିଡିଓରେ ଆକ୍ରମଣ କରୁଥିବା ଯୁବକମାନଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଦିନ ଦ୍ୱିପହରରେ ସିଆରପି ଛକରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତକାଲି ମଧ୍ୟାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଟୁକୁନା ଆସୁଥିଲେ। ସେହି ଗାଡ଼ିରେ ଯାଇ ବସିଥିଲେ ଦୁଇ ଭାଇ ସାଗର ଓ ସୁଧୀର। କୌଣସି କାରଣକୁ ନେଇ ଟୁକୁନା ସହିତ ଏମାନଙ୍କ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଉତ୍ତ୍ୟକ୍ତ ହୋଇ ସାଗର ଓ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଆଘାତ କରି ଟୁକୁନାକୁ ଗୁରୁତର ଆହତ କରିଥିଲେ। ଟୁକୁନା ମରିଯାଇଥିବା ଜାଣି ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ସାଗର ଓ ସୁଧୀର। ଦୁଇ ସନ୍ଦିଗ୍ଧଙ୍କ ହାବଭାବ ଦେଖି ସ୍ଥାନୀୟ ଲୋକମାନେ ସେମାନଙ୍କୁ କାବୁ କରିନେଇଥିଲେ। ଗାଡ଼ିରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ଲୋକଙ୍କ ରାଗ ବଢ଼ିଯାଇଥିଲା। ସାଗର ଏବଂ ସୁଧୀରକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଦିନ ଦ୍ୱିପହରରେ ରାସ୍ତା ଉପରେ, ରାଜଧାନୀର ଛାତି ଉପରେ ଯେଭଳି ଭାବରେ ହତ୍ୟା କରାଯାଉଛି, ବିଭତ୍ସ ହତ୍ୟା ଏବଂ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି, ଇଏ କୋଉଠି ନା କୋଉଠି ଭୁବନେଶ୍ୱର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବଡ଼ ପ୍ରଶ୍ନ ସାମ୍ନା କରୁଛି। ରାଜଧାନୀବାସୀ ଅସୁରକ୍ଷିତ, ତମାମ ଘଟଣା ଘଟୁଛି। ତ ଆଜି ଯାହା ସୂଚନା ଅଛି କି ନୟାପଲ୍ଲୀ ଥାନା ପୋଲିସ ଉଭୟ ଦୁଇ ଭାଇକୁ କୋର୍ଟ ଚାଲାଣ କରିବ, ସେ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବଂ ଡ୍ରାଇଭର ଯିଏକି ନିଶ୍ଚିତ ଭାବରେ ସେ ଗୋଟେ ମୁକ ସାକ୍ଷୀ ରହିବ, ତାର କିଛି ସୁରାଗ ପାଇଲାଣି କି ପୋଲିସ?
ଦେଖନ୍ତୁ ସ୍ୱାଗତିକ, ଆମେ ଯଦି କହିବା ଦର୍ଶକମାନଙ୍କୁ, ଦୁଇ ହତ୍ୟାକାରୀ ଭାଇକୁ ପୋଲିସ ଆଜି କୋର୍ଟ ଚାଲାଣ କରିବ। ଏହାରି ମଧ୍ୟରେ ପୁଣି 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେଇ 5 ଜଣ ହେଉଛନ୍ତି ଯେଉଁମାନେ ଦୁଇ ହତ୍ୟାକାରୀକୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ, ଆଇନକୁ ହାତକୁ ନେଇଥିଲେ, ତା ସହିତ ପୋଲିସର ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେଣୁ ସେ ଅଭିଯୋଗରେ ଭିଡ଼ିଓ ଭାଇରାଲ ହେବା ପରେ ସେ ଭିଡ଼ିଓକୁ ଆଧାର କରି ପୋଲିସ ତନାଘନା କରିଥିଲା ଏବଂ ପୁଣି ଆଜି ସକାଳୁ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅର୍ଥାତ୍ ମୋଟ 7 ଜଣଙ୍କୁ ଆଜି କୋର୍ଟ ଚାଲାଣ ହେବ। ଏହାରି ମଧ୍ୟରେ ଆମେ ଯଦି କହିବା ଯେ ରାଜଧାନୀ କେତେ ସୁରକ୍ଷିତ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରାଜଧାନୀର କିଛି ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ କେତେ ସୁରକ୍ଷିତ ମନେ କରୁଛନ୍ତି? ଯେତେବେଳେ ଦିନ ଦ୍ୱିପହରେ ହତ୍ୟା ହେଉଛି, ଲୁଟ୍ ହେଉଛି, କେତେ ସୁରକ୍ଷିତ ମନେ କରୁଛନ୍ତି?
ମୁଁ ଦିଲ୍ଲୀପ କୁମାର ସାହୁ, ଶୈଳେଶ ବିହାରରେ ଅଛି। ମୁଁ ଫିଲ୍ କରୁଛି ଯେ 2000 ମସିହାଠୁ ଯେଉଁ କ୍ରାଇମ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଚରମ ସୀମାରେ ପହଞ୍ଚିଗଲା। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ୟଙ୍ଗ ମାସ୍ ଯଦି ବାହାରି ପାରୁନାହାନ୍ତି, ଆମେ କ'ଣ କହିବା? ଆମର ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ଛୋଟ ଛୋଟ ଛୁଆ କେତେ ସୁରକ୍ଷିତ? ଦିନ ଦ୍ୱିପହରେ ଲୁଟ୍ ହେଉଛି, ରାହାଜାନୀ ହେଉଛି, ମୋବାଇଲ ଚୋରି ହେଉଛି, ତା ସାଙ୍ଗକୁ ହତ୍ୟା ମଧ୍ୟ ଏମିତି ରୂପ ନେଲାଣି ଯେ ହତ୍ୟାକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ବହୁତ କଷ୍ଟ।
ପୋଲିସ କହୁଛନ୍ତି ଯେ ଆମ ହାତରେ ମ୍ୟାନ୍ ପାୱାର ନାହିଁ, ତାହେଲେ ମ୍ୟାନ୍ ପାୱାର ନିହାତି ବଢ଼ାଇବା ଦରକାର, ପେଟ୍ରୋଲିଂ ନିହାତି ବଢ଼ାଇବା ଦରକାର। ଏବଂ ପ୍ରତି କର୍ଣ୍ଣର
ଆପଣଙ୍କ ଅଞ୍ଚଳରେ ପାଟ୍ରୋଲିଂ ଠିକ୍ ହେଉଛି କି?
ପେଟ୍ରୋଲିଂ, ଯେହେତୁ ଗାଡ଼ି ବି ବେଶୀ ନାହିଁ, ପେଟ୍ରୋଲିଂ ଯେତିକି ହେଉଛି ତା ଇନସଫିସିଏଣ୍ଟ ହେଉଛି, କାହିଁକିନା ପେଟ୍ରୋଲିଂ ପାଇଁ ଯେଉଁ ଗାଡ଼ି ଆଉ ଯେଉଁ ଲୋକ ସଂଖ୍ୟା ଦରକାର, ସେ ଆକ୍ଚୁଆଲି ପୋଲିସ ଷ୍ଟେସନ ସେତିକି ନାହିଁ।
ସାର୍, ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ରାଜଧାନୀରେ ଦୀର୍ଘ ଦିନ ରହୁଛନ୍ତି। ରାଜଧାନୀର ଅବସ୍ଥା ଯେଉଁଭଳି ଦିନକୁ ଦିନ କ୍ରାଇମ୍ ବଢୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ମୁଁ ଉମାପ୍ରସାଦ ଷଡ଼ଙ୍ଗୀ, ଶୈଳଶ୍ରୀ ବିହାର ରହେ। ମୁଁ ଯୋଗ କ୍ଲାସ୍କୁ ଯାଉଛି, ମୁଁ ଦେଖୁଛି 5ଟା 5:30ରେ ଆମେ ଯାଉଛୁ, ସେତେବେଳେ ଭ୍ୟାନ୍ ଗୋଟେ ଯୋଡ଼େ ଆମେ ଦେଖୁଛୁ ଯାଉଛି। କିନ୍ତୁ ଲୋକମାନେ ସତର୍କ ରହିବା ଦରକାର। ସେମାନେ ପ୍ରାୟ ଲୋକ ବି ମୁଁ ମାର୍କ କରିପାରୁଛି, ଆଜି ଯାଇଥିଲି ମୁଁ ଦେଖୁଛି ପ୍ରାୟ ସ୍ତ୍ରୀ ଲୋକମାନେ କୌଣସି ମୋଟରସାଇକେଲ ଆସିଲେ ସେମାନେ ସଚେତନ ହେଇଯାଉଛନ୍ତି। ତେଣୁ ପବ୍ଲିକ ଆମେ ସଚେତନ ହେବା ଦରକାର। ଖାଲି ପୋଲିସକି ଦୋଷ ଦେଲେ ହେବ ନାହିଁ, ଏଇଟା ନିଜର ଅସାବଧାନତାରୁ ଏସବୁ ଜିନିଷ ହେଉଛି।
ମ୍ୟାଡ଼ାମ, ଆପଣ ମଧ୍ୟ ମର୍ଣ୍ଣିଂ ୱାକ୍ ଯାଉଥିବେ, ମର୍ଣ୍ଣିଂ ୱାକ୍ ଗଲାବେଳେ ମନରେ ଭୟ ଆସେନି?
ହଁ, ବହୁତ ଭୟ ଲାଗେ। ମୁଁ ସୁଚିତ୍ରା ଷଡ଼ଙ୍ଗୀ କହୁଛି। ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛୁ, ଆମକୁ ବହୁତ ଭୟ ଲାଗେ। ତଥାପି ମୁଁ ନିଜେ ନିଜକୁ ବହୁତ ସତର୍କରେ ଯାଏ। କିନ୍ତୁ ମୋ ମତରେ ପୋଲିସମାନଙ୍କ ପେଟ୍ରୋଲିଂଟା ଆଉ ଟିକେ ଅଧିକା ହେବା ଦରକାର, ବସ୍ତି ଅଞ୍ଚଳକୁ ଯିବା ଦରକାର ଏବଂ ଗଳିକନ୍ଦିରେ ଯିବା ଦରକାର। ମୁଁ ତ ଭାବୁଛି ଆମ ଗଳିକୁ କେବେ ବି ହେଲେ ପୋଲିସ ପେଟ୍ରୋଲିଂ ଆସେ ନାହିଁ, କିନ୍ତୁ ଆମ ଗଳିରେ ବହୁତ ରାହାଜାନୀ ହୁଏ। ଆଉ ଏଇ ଯେଉଁ ବେକାରୀ ଶିକ୍ଷିତମାନେ ବହୁତ ଅଛନ୍ତି, ସେମାନେ ବେଶୀ ହିଁ ରାହାଜାନୀ କରୁଛନ୍ତି। ଆମକୁ ଭୟ।
ନିହାତି ଭାବରେ ଅପରାଧ ବଢୁଛି, ସମସ୍ତ ଅସୁରକ୍ଷିତ। ସାର୍, କ'ଣ କହିବେ? ଏଭଳି ଏକ ଘଟଣା, ଦିନ ଦ୍ୱିପହରେ ହତ୍ୟା କରାଯାଇଛି ବିଚ୍ ରାସ୍ତାରେ, ପୁଣି ଭିଆଇପି ଏରିଆରେ, ତ କେତେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, actually it's very indecent. Actually ଏଇଟା ହେଉଛି ଟୋଟାଲି ନେଗେଟିଭ୍ ହେଉଛି ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ପାଇଁ। ତେଣୁ ଏବେ ଆକ୍ଚୁଆଲି କ'ଣ ପେଟ୍ରୋଲିଂ ତ ବଢ଼ିବା ଦରକାର, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ବି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦିନ ଦ୍ୱିପହରେ ସ୍ନାଚିଂ ବି ହେଉଛି, ବହୁତ ସ୍ତ୍ରୀ ଲୋକମାନେ ବି ଭୟ କରୁଛନ୍ତି ସେମାନେ ଯିବା ପାଇଁ, ମନ୍ଦିର ଯିବା ପାଇଁ କି କେଉଁଠି ବଜାର ହାଟ ଯିବା ପାଇଁ ଡରୁଛନ୍ତି। ସ୍ନାଚିଂ ବଢ଼ି ଚାଲିଛି। ଇମିଡ଼ିଏଟଲି ପୋଲିସକୁ ଗୋଟେ ଇମିଡ଼ିଏଟଲି ଷ୍ଟେପ୍ ନେବାକୁ ପଡ଼ିବ ଏବଂ ରାପିଡ଼ ଆକ୍ସନ୍ ଫୋର୍ସର ଇଏ କରିବାକୁ ପଡ଼ିବ।
ନିହାତି ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରାଜଧାନୀବାସୀ କେତେ ଅସୁରକ୍ଷିତ, ଏଥିରୁ ଆପଣ ସ୍ପଷ୍ଟ ଭାବେ କହିପାରିବେ। କାହିଁକିନା ଆମେ ଯଦି କହିବା ପୋଲିସ ପାଖରେ ଏବେ 44ଟି ପିସିଆର ଭ୍ୟାନ୍ ଅଛି, ତେବେ ସେ ପିସିଆର ଭ୍ୟାନ୍ କେତେବେଳେ ବୁଲୁଛି, କେଉଁଠି ବୁଲୁଛି, ତାହା ମଧ୍ୟ କେହି ଦେଖିନାହାନ୍ତି। ଆମେ ମଧ୍ୟ ଗତ 2 ଦିନ ତଳେ ରାତିରେ ରାଜଧାନୀର ଚିତ୍ର ଆମେ ଦେଖାଉଥିଲେ, ଆମେ ରାତି ତମାମ ଚିତ୍ର ଦେଖାଉଥିଲେ, ଗୋଟିଏ ହେଲେ ବି ପିସିଆର ଭ୍ୟାନ୍ ରାସ୍ତାରେ ଆମେ ଦେଖିନଥିଲୁ। ତ କେଉଁଠି ନା କେଉଁଠି ପୋଲିସର ପାରିଆପଣିଆ ଉପରେ ଏହା ଉପରେ ପ୍ରଶ୍ନ ଉଠୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୀପକ, ଆପଣ ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ନ୍ୟୁଜ 18 ଗ୍ରାଉଣ୍ଡ ରିଆଲିଟି ଦେଖାଇଥିଲୁ ରାତି 12ଟା ପରେ କିଭଳି ଭାବରେ ରାଜଧାନୀର ସ୍ଥିତି ରହିଛି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୌଣସି ପେଟ୍ରୋଲିଂ ଗାଡ଼ିକୁ ଦେଖିବାକୁ ମିଳିନଥିଲା। ଲୋକମାନେ ମଧ୍ୟ ସେଇ ଦାବି କରୁଛନ୍ତି, ଯଦି ଠିକ ଭାବରେ ପେଟ୍ରୋଲିଂ କରାଯାନ୍ତା, ହୁଏତ ଯେଉଁମାନେ ଅପରାଧୀ ଅପରାଧ ଘଟାଉଛନ୍ତି, କାହାକୁ ବି ଭୟ ନାହିଁ, ତ ସେମାନେ ଆଟଲିଷ୍ଟ 5 ଥର ଚିନ୍ତା କରନ୍ତେ। ଆଉ ଟିକେ ଦୀପକ ପ୍ରତିକ୍ରିୟା ନିଅନ୍ତୁ ତ, କଣ କହୁଛନ୍ତି ଇଏ ପ୍ରକୃତରେ ରାଜଧାନୀରେ କାହିଁକି ଏଭଳି ଅପରାଧ ବଢି ଚାଲିଛି? ଆପଣ ଦେଖନ୍ତୁ, ଚୋରି ଛିନତାଇ, ରାସ୍ତାରେ ଜଣେ ମୋବାଇଲରେ କଥା ହେଇଯାଉଛି, ତା ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି, ମହିଳାଙ୍କ ଠାରୁ ପର୍ସ ଛଡ଼ାଇ ନେଉଛନ୍ତି, ତା ସହିତ ଦୁଷ୍କର୍ମ ଘଟଣା ଘଟୁଛି, କଟାମୁଣ୍ଡ ଘଟଣା ଦିନ ଦ୍ୱିପହରରେ କିଛି ମାସ ପୂର୍ବରୁ ସାମନ୍ତରାପୁରରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଉଛି। ତ ରାଜଧାନୀରେ ଇଏ କୋଉଠି ନା କୋଉଠି ଅସୁରକ୍ଷିତ। ଆମେ କେତେ ଦିନ ଏମିତି ଘରେ ଚାବି ଦେଇକି ରହିବା ଏବଂ ପୋଲିସକୁ କାହିଁକି ଭୟ କରୁନାହାନ୍ତି? ଏମିତି ତମାମ ପ୍ରଶ୍ନ ଦୀପକ ଆସୁଛି। ଆକୁ ନେଇକି କଣ କହୁଛନ୍ତି ସେଠାକାର ଲୋକ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଆଉ ଟିକେ।
ନିହାତି ଭାବରେ ସ୍ୱାଗତିକା, ଆମେ ଆଲୋଚନା କରିବା ଯେ କ୍ରାଇମ୍ ବଢୁଛି, ଅପରାଧୀମାନେ ପୋଲିସକୁ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କାହିଁକି? ପୋଲିସର ଅପାରଗତା ଅଛି ନା ପୋଲିସକୁ କାହିଁକି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି?
ମେନ୍ ଯେତିକି ମୁଁ ମୋ ନଲେଜ ଭିତରେ ରହୁଛି, ପୋଲିସ ପାଖରେ ସଂଖ୍ୟା ନାହିଁ। ପୋଲିସ ତାଙ୍କର ଏମ୍ପ୍ଲୟି ଏତେ କମ୍ ଯେ ସେ କହୁଛନ୍ତି ଏତେ ବଡ଼ ଏରିଆକୁ ଆମେ ଏତିକି ଲୋକ ନେଇକି କ'ଣ କରିବୁ? ପେଟ୍ରୋଲିଂର ଯେଉଁ ଭେହିକିଲ୍ ଦରକାର, ଭେହିକିଲ୍ ସଂଖ୍ୟା ବି କମ୍।
କିନ୍ତୁ 44ଟି ପାଟ୍ରୋଲିଂ ଭ୍ୟାନ୍ ଅଛି ପୋଲିସ ପାଖରେ।
ହଁ, 44ଟା ପେଟ୍ରୋଲ ଯେଉଁ ଭ୍ୟାନ୍କୁ ତାକୁ ଇନସଫିସିଏଣ୍ଟ ତାଙ୍କ ପାଇଁ ହେଉଛି। ଆଉ କ୍ରାଇମ୍ ଯଦି କ୍ରାଇମ୍ ହେଉଛି, କ୍ରାଇମ୍ ଧରିବାରେ ଯଦି ଆମେ ଏତେ ଦକ୍ଷତା ଦେଖାଉଛି ପୋଲିସ, କିନ୍ତୁ ତା ସହିତ କ୍ରାଇମ୍ କରିବା ପୂର୍ବରୁ କାହିଁକି ଦକ୍ଷତା ଦେଖାଇବାଟା ନିହାତି ଜରୁରୀ।
ନିହାତି ଭାବରେ ଆପଣଙ୍କର ପ୍ରତିକ୍ରିୟା ନେବା, ଆପଣ ନିଜର ଭ୍ୟୁ କୁହନ୍ତୁ ଯେ ପୋଲିସକୁ ବୋଧହୁଏ ଆଉ ଅପରାଧୀମାନେ ମାନୁନାହାନ୍ତି।
ଏକ୍ଜାକ୍ଟଲି, ଆକ୍ଚୁଆଲି କ'ଣ କି ଗଭର୍ଣ୍ଣମେଣ୍ଟର ଯେଉଁ 5T ଆସିଲା ପରେ ବହୁତ ଜିନିଷ ପୋଲିସର ହାତ ବନ୍ଧା ହେଇଯାଇଛି। ସେଟାକୁ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଫ୍ଲେକ୍ସିବିଲିଟି ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଦେବାକୁ ଉଚିତ ଗଭର୍ଣ୍ଣମେଣ୍ଟକୁ, ଯାହାଫଳରେ କି ସେ ଇମିଡ଼ିଏଟଲି ତାର ଗୋଟେ ଆକ୍ସନ୍ ନେବାର। ଯେଉଁଠି ସ୍ପଟ୍ ଉପରେ ଦେଖିଲା ମାନେ ସ୍ପଟ୍ ଉପରେ କିଛି ଆକ୍ସନ୍ ନିଅନ୍ତୁ। ବହୁତ ଜିନିଷ ଅଛି, କିନ୍ତୁ ପୋଲିସର ବିୟଣ୍ଡ ଦ କଣ୍ଟ୍ରୋଲ ବି ରହୁଛି।
ଆଜ୍ଞା, ରାହାଜାନି ବଢୁଛି, ଅପରାଧୀ ବଢୁଛି, ଦିନ ଦ୍ୱିପହରେ ସ୍ନାଚିଂ ବି ହେଉଛି, ବରିଷ୍ଠ ନାଗରିକମାନେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି କ୍ଷେତ୍ରରେ ପୋଲିସର କିଛି ନିଜସ୍ୱ କିଛି କାମ ରହୁନି?
ନିଶ୍ଚୟ ରହିଛି। ତେବେ ପୋଲିସକୁ ଆଉ ଟିକେ ପାୱାର ଦେବା ଦରକାର, ମାନେ ଆର୍ମ ଆଣ୍ଡ ଆମୁନେସନ୍ ତାଙ୍କୁ ଦେବା ଦରକାର। ଇମିଡ଼ିଏଟ୍ ତାଙ୍କୁ ଧରିବା ଦରକାର। ତାହେଲେ ଆଉ ପାଟ୍ରୋଲିଂ ଟିକେ ଅଧିକା ହେବା ଦରକାର। ଗଳି କନ୍ଦି ଗୁଡ଼ାକ ଇଗ୍ନୋର କରିଯାଉଛନ୍ତି। ଗଳିକନ୍ଦି ଗୁଡ଼ିକ ଟିକେ ଆସନ୍ତୁ, ଗଳିକନ୍ଦିରେ ଏଗୁଡ଼ାକ ସବୁ ନିଜେ ଦେଖନ୍ତୁ। ଗଳିକନ୍ଦିରେ ରହିଲେ ଏଗୁଡ଼ା ସବୁ ସୁବିଧା ହେଇପାରିବ।
ମ୍ୟାଡ଼ାମ, କହିପାରିବେ ଯେ ବସ୍ତି ଅଞ୍ଚଳରେ ଅଧିକ ଫୋକସ୍ ଦେଲେ ହୁଏତ କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ?
ହଁ, ବସ୍ତି ଅଞ୍ଚଳ ଟିକେ ନଜର କରିବା ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି, ବେକାରୀ ସଂଖ୍ୟା ବହୁତ ବଢ଼ିଯାଇଛି। ଯଦି ପୋଲିସରେ ଲୋକ ସଂଖ୍ୟା କମ୍, ପୋଲିସରେ ଆମର ନବୀନ ପଟ୍ଟନାୟକ କାହିଁକି ନିଯୁକ୍ତି ଦେଉନାହାନ୍ତି? ବେଶୀ ଅଛନ୍ତି ନା, ବହୁତ ବେକାର ପିଲା ଅଛନ୍ତି, ତାଙ୍କୁ ପୋଲିସରେ ନିଯୋଗ କରିବା ଦରକାର, ସେମାନେ ସହଯୋଗ କରିବା ଦରକାର। ଆମେ ନିଜେ ସୁରକ୍ଷିତ ରହିବା ଦରକାର।
ନିହାତି ଭାବରେ ସ୍ୱାଗତିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ।
ନିଶ୍ଚିତ ଭାବରେ ଦୀପକ, କୁଆଡେ ଗଲା ବସ୍ତିକୁ ଚାଲ ଅଭିଯାନ? ଅପରାଧର ବ୍ଲୁପ୍ରିଣ୍ଟ ବସ୍ତିରୁ ହିଁ ତିଆରି କରାଯାଉଛି। ପୋଲିସ ପ୍ରତି ପ୍ରକୃତରେ ଅପରାଧୀଙ୍କର ଭୟ ରହୁନି କି? ସେଥିପାଇଁ ଦିନ ଦ୍ୱିପହରରେ ଏଭଳି ହତ୍ୟାକାଣ୍ଡ ଘଟୁଛି, ରାହାଜାନି ଘଟୁଛି। ତା ସହିତ ହେଲମେଟ ଚେକିଂରେ ଇଏ ପ୍ରକୃତରେ ପୋଲିସ ଏତେ ବ୍ୟଗ୍ର ରହିଯାଉଛି, ତା ସହିତ ମ୍ୟାନପାୱାର ପ୍ରକୃତରେ ଅଭାବ ରହୁଛି କି? ଏବଂ ବଡ଼ କଥା ହେଉଛି କି ରାଜଧାନୀରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି ଏବଂ କାହିଁକି ନା ଗୋଟେ ଭୟ ରହୁଛି ଅପରାଧ ମନୋବୃତ୍ତି। ତ କ୍ରାଇମ କମାଇବା ଦାୟିତ୍ୱ ହେଉଛି ପୋଲିସର। ପୋଲିସ ସେତିକି ତତ୍ପର ହେବା ଦରକାର, ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସପ୍ତାହରୁ ଅଧିକ ସମୟ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ସ୍ଥାନରେ ନିଆଁ ଲାଗୁଛି। ଅଗ୍ନି ନିର୍ବାପନ ପାଇଁ ବନ ବିଭାଗ ଆହୁରି ଅଧିକ 100 ଜଣ ନିଆଁ ଜଗୁଆଳିଙ୍କୁ ନିୟୋଜିତ କରିଛି। ଅଧିକ 50ଟି ନିଆଁ ଲିଭା ମେସିନ୍ ଅଣାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ଲାଗିପଡ଼ିଛନ୍ତି। ତେବେ ଅଗ୍ନିକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁ କିମ୍ବା ଜନଜୀବନ କ୍ଷତି ହୋଇନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେବାର ଆଶଙ୍କା ଥିବାରୁ ନିଆଁ ଆୟତ୍ତ କରିବାରେ ବିଳମ୍ବ ହୋଇପାରେ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସାଉଥ ଡିଭିଜନର ଡେପୁଟି ଡାଇରେକ୍ଟର ଯଜ୍ଞଦତ୍ତ ପତି। ସେପଟେ ରାଜ୍ୟ ପିସିସିର ଏକ ଟିମ୍ ପହଞ୍ଚି ଶିମିଳିପାଳର ନିଆଁ ଲାଗିଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଶିମିଳିପାଳରେ ନିଆଁ ହୁତୁହୁତୁ ହୋଇ ଜଳୁଛି, କିନ୍ତୁ ରାଜ୍ୟ ସରକାର ତଥା ପିସିସିଏଫ୍ ମିଛ ସୂଚନା ଦେଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ସେପଟେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସୋସିଆଲ ୱାର୍କ ବିଭାଗ ଛାତ୍ରଛାତ୍ରୀଙ୍କୁ ନେଇ ଅଧ୍ୟାପକ ଶୁଭେନ୍ଦୁ ଶତପଥୀ ଅଭୟାରଣ୍ୟକୁ ଯାଇ ନିଆଁ ଲିଭା କାର୍ଯ୍ୟ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଶିମିଳିପାଳ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପଟେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି, ପ୍ରୟାସ କରାଯାଉଛି, କିନ୍ତୁ ଆରି ଭିତରେ ବର୍ତ୍ତମାନ ନାସାରେ ସାଟେଲାଇଟର ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଶିମିଳିପାଳ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ନିଶ୍ଚିତ ଭାବରେ ରବୀନ୍ଦ୍ର ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ଶିମିଳିପାଳ ନିଆଁ ବର୍ତ୍ତମାନ କହିପାରିବା ଆଜିକୁ 8 ଦିନ ଧରିକି ନିଆଁ ଲାଗିଛି, ମାନେ ବର୍ତ୍ତମାନ ମଧ୍ୟ ଜଳୁଛି ଯାହା ସୂଚନା ରହିଛି। କିନ୍ତୁ ଯୋଉ ନିଆଁ ଲାଗିଛି, ଆମେ କଥା ହଉଥିଲୁ ଯୋଉମାନେ ରହିଛନ୍ତି ଶିମିଳିପାଳର ଯୋଉ ଡେପୁଟି ଡାଇରେକ୍ଟର ରହିଛନ୍ତି, ଆମେ କଥା ହଉଥିଲୁ ଦୁଇ ଜଣ ଅଧିକାରୀ ସହିତ କଥା ହଉଥିଲୁ, ସେମାନେ କହିବା କଥା ହେଲା ବଫର ଅଞ୍ଚଳରେ ନିଆଁ ଲାଗିଛି, କୌଣସି କୋର ଅଞ୍ଚଳରେ ନିଆଁ ଲାଗିନାହିଁ କି ଜନବସତି ସହିତ କୌଣସି ଅସୁବିଧା ହେବାର ନାହିଁ କି ଆପଣଙ୍କର ଯୋଉ ରହିଛନ୍ତି ପଶୁପକ୍ଷୀ ରହିଛନ୍ତି କୋର ଅଞ୍ଚଳରେ ସେମାନଙ୍କ କୌଣସି ଅସୁବିଧା ହେବାର ନାହିଁ। କାରଣ କିଛି ଦିନ ତଳେ ଯୋଉ ପିସିସିଏଫ ଥିଲେ 2 ଦିନ କାଳ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ଶିମିଳିପାଳର ବିଭିନ୍ନ ଅଞ୍ଚଳ ବୁଲୁଥିଲେ, କୋର ଅଞ୍ଚଳ ବୁଲୁଥିଲେ। କୋର ଅଞ୍ଚଳରେ କୌଣସି ନିଆଁ ଲାଗିଲେ କୌଣସି ଅସୁବିଧା ହେବ କି ନାହିଁ, ବନ ଅଧିକାରୀ ମାନେ ସମ୍ପୃକ୍ତ ଭାବରେ ନିୟୋଜିତ ଅଛନ୍ତି ନା ନାହିଁ, ଯଦି ନିଆଁ ଲାଗେ ସେମାନେ କିଛି ଅସୁବିଧା ଘଟେ କି, ସବୁ ପ୍ରକାର ଆଲୋଚନା ସମାଲୋଚନା କଲା ପରେ ମଧ୍ୟ ଯାଇଥିଲେ। କିନ୍ତୁ ଏଇ ଘଟଣାକୁ ନେଇକି ମଧ୍ୟ କଂଗ୍ରେସ ସମାଲୋଚନା କରିଛି ଯେ କି ଶିମିଳିପାଳ ନିଆଁକୁ ଲିଭାଇ ପାରୁନି ବନ ବିଭାଗ। କିନ୍ତୁ ଆମେ ଯୋଉ କଥା ହଉଥିଲୁ ବନ ବିଭାଗ ଅଧିକାରୀଙ୍କ ସହିତ, ଯୋଉ ସେମାନେ କହିବା କଥା ହେଲା ବଫର ଅଞ୍ଚଳ ନିଆଁ ଲାଗିଛି, କୋର ଅଞ୍ଚଳ ନିଆଁ ଲାଗିନି, କୌଣସି ପଶୁପକ୍ଷୀ ହାନି ଘଟି ନାହିଁ କି ଜନବସତି ଅଞ୍ଚଳ ବ୍ୟାପିବାରେ ନାହିଁ। ତେବେ ସବୁଠୁ ବଡ କଥା ହେଲା କିଛି ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, କିଛି ସାମାଜିକ ସଂଗଠନ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ରହିଛି ବାରିପଦାରେ ମଧ୍ୟ କିଛି ଛାତ୍ର ଆଉ ଅଧ୍ୟାପକ ମାନେ ନିୟୋଜିତ ହୋଇଛନ୍ତି। ସମସ୍ତେ ମିଳିତ ଭାବରେ ଲାଗିଛନ୍ତି ନିଆଁ ଲିଭିବା ପାଇଁ। କିନ୍ତୁ ଗୋଟେ ପଟେ କହିପାରିବା ଶିମିଳିପାଳ ନିଆଁକୁ ଲିଭିବା ପାଇଁ ବିଳମ୍ବ ହେବାର କାରଣ ହେଲା ଦୀର୍ଘ ବର୍ଷ ଧରି ଯୋଉ ପତ୍ର ଗୁଡାକ ପଡି ରହିଛି, ସେ ପତ୍ରରେ ନିଆଁ ଲାଗୁଛି, ଯାହା ଫଳରେ ତାକୁ ଲିଭିବା କଷ୍ଟକର ହେଇପଡୁଛି। ସେ ଶିମିଳିପାଳ ଏରିଆଟା ଏତେ ଛୋଟ ନୁହେଁ ଯେ ତାକୁ ଲିଭିବା ପାଇଁ ସହଜ ହବ। କିନ୍ତୁ ଯୋଉ ଏରିଆରେ ନିଆଁ ଲାଗୁଛି, ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଛି, କିନ୍ତୁ କୋର ଅଞ୍ଚଳରେ ନିଆଁ ଲାଗିନି। ଏଟା ହଉଛି ସ୍ପଷ୍ଟ କରିଛନ୍ତି ଶିମିଳିପାଳ ଅଧିକାରୀ ମାନେ, ସ୍ପଷ୍ଟ କରିଛନ୍ତି, କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତେବେ ଯୋଉ ସମାଲୋଚନା କରୁଛନ୍ତି ବିଭିନ୍ନ ଅଞ୍ଚଳରେ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ନାସାର ନକ୍ସାରେ ଶିମିଳିପାଳ ଏବେ ବି ଜଙ୍ଗଲ ଜଳୁଛି, ଅନେକ ପଦକ୍ଷେପ ନିଆଯାଉଛି, ତଥାପି ନିୟନ୍ତ୍ରଣ ହେଉନି ନିଆଁ। ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳକୁ ବ୍ୟାପକ ଭାବରେ ମାଡ଼ିଯାଏ, ତେବେ ନିଶ୍ଚିତ ଭାବରେ ଜଳୁଥିବା ଏହି ନିଆଁ ଗୋଟେ ବଡ଼ ସଙ୍କଟ ଆଣିପାରେ। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।
ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ତଥା ସହରାଞ୍ଚଳରେ ଜାରି ରହିଛି ଟୀକାକରଣ। 60 ବର୍ଷରୁ ଅଧିକ ବୟସ୍କ ଏବଂ 14 ବର୍ଷରୁ ଯେଭଳି ଭାବରେ ଯେଉଁ ରହିଛନ୍ତି ଜଟିଳ ରୋଗୀ, ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ସେଥିପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ଏଥିପାଇଁ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଟୀକାକରଣକୁ ନେଇକି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ ଯେଉଁମାନେ ରହିଛନ୍ତି 35 ବର୍ଷରୁ ଅଧିକ ଜଟିଳ ରୋଗୀ, ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଜାଣିବାକୁ ଚାହିଁବୁ କି କିଭଳି ଭାବରେ ଭ୍ୟାକ୍ସିନେସନ ଚାଲିଛି ଏବଂ ଭ୍ୟାକ୍ସିନେସନକୁ ନେଇକି, ଟୀକାକରଣକୁ ନେଇକି ଲୋକଙ୍କ ଭିତରେ କିଭଳି ଉତ୍ସାହ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ଯାହା କହିପାରେ ଗତ ସୋମବାରଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଟୀକାକରଣ ଯେଉଁ କରିବା 60 ବର୍ଷରୁ ଉର୍ଦ୍ଧ୍ୱ, ଅନ୍ୟପଟେ ଯେଉଁ 45 ବର୍ଷ ରୋଗୀମାନଙ୍କ ପାଇଁ, ଉର୍ଦ୍ଧ୍ୱ ଯେଉଁ ରୋଗୀମାନଙ୍କ ପାଇଁ ସେମାନଙ୍କର ଟୀକାକରଣ ବ୍ୟବସ୍ଥା। ତ ଏ ନେଇ କଟକରେ ଗୋଟେ ଉତ୍ସାହ ପହଞ୍ଚି ଲୋକମାନେ ସ୍ୱ ଇଚ୍ଛାରେ ଟୀକାକରଣ ନେଉଛନ୍ତି। ଆମ ସହିତ ଅଛନ୍ତି କଟକ ସିଏମସି ହେଲ୍ଥ ଅଫିସର ସତ୍ୟବ୍ରତ ମହାନ୍ତି। ସିଧାସଳଖ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣ ସହରାଞ୍ଚଳରେ କେମିତି କ'ଣ ଦେଖୁଛନ୍ତି ଟୀକାକରଣ ବ୍ୟବସ୍ଥା ଯେଉଁ ବିଗତ ଦିନରେ?
ଦେଖନ୍ତୁ, ଆମର 1 ତାରିଖରୁ ଆମର ଯେଉଁ ସିନିୟର ସିଟିଜେନ୍ 60 ବର୍ଷରୁ ଉର୍ଦ୍ଧ୍ୱ ସେଇଟା ଏବଂ 45ରୁ 60 ଯେଉଁ ଆମର କୋମର୍ବିଡ଼ିଟି ରହୁଛି, ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ ଲୋକମାନେ ଯାହା ଆମେ ଦେଖୁଛୁ, ଏଥିରେ ବହୁତ ମାତ୍ରାରେ ଉତ୍ସାହିତ। ସେଲ୍ଫ ରିପୋର୍ଟିଂ, ନିଜେ ଆସି ପହଞ୍ଚିକିରି ରେଜିଷ୍ଟ୍ରେସନ କରୁଛନ୍ତି, କରିକିରି ସେମାନେ ମଧ୍ୟ ଏଥିରେ ପୁରା ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି ଏବଂ ଟୀକା ମଧ୍ୟ ନେଉଛନ୍ତି।
ସାର୍, ଯୋଉ ପ୍ରଥମ ପର୍ଯ୍ୟାୟ ଟୀକାକରଣ କଥା କହୁଛେ, ହେଲ୍ଥ ୱାର୍କର କଥା କହୁଥିଲେ, ସେମାନଙ୍କୁ ଟିକେ ଉତ୍ସାହ କମ୍ ଥିଲା। କିନ୍ତୁ ଯାହା ଆମେ ଦୃଶ୍ୟ ଦେଖିଛୁ, ଏଇ ଯୋଉ ବିଗତ 1 ତାରିଖରୁ ଆଜି 7 ତାରିଖ ଭିତରେ ଲୋକମାନେ ବହୁତ ପ୍ରକାର ଉତ୍ସାହ ପହଞ୍ଚି ଓ ସ୍ୱ ଇଚ୍ଛାରେ ଆସୁଛନ୍ତି। ସେମାନେ କିଛି ରିଆକ୍ସନ ହଉଛି କି ସେମିତି କିଛି ନେଲା ପରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ସରକାରଙ୍କ ଗାଇଡଲାଇନ ଅନୁସାରେ ଆମେ ଏଇଟାକୁ ଦଉଛୁ, ଯାହା ଯାହା ପ୍ରୋଟୋକଲ ଅଛି ଏବଂ ଲୋକଙ୍କୁ ଟୀକା ନେଲା ପରେ ଅଧଘଣ୍ଟାଏ ଆମେ ଅବଜରଭେସନ ରଖୁଛୁ, ରଖିକି ଛାଡ଼ୁଛୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପାର୍ଶ୍ୱ ପ୍ରତିକ୍ରିୟା ଆମର ରିପୋର୍ଟିଂ କୌଣସି ହସ୍ପିଟାଲରୁ ହେଇନାହିଁ। ତେଣୁ ସମସ୍ତେ ଏଥିରେ ଯାହା ଆମେ ଷ୍ଟାଟିଷ୍ଟିକ୍ସ ଡାଟା ନେଉଛୁ, ଦେଖୁଛୁ, ଏଥିରେ ଲୋକଙ୍କର ବହୁତ ଉତ୍ସାହ ଅଛି ନେବା ପାଇଁ।
ନିଶ୍ଚିତ ଭାବରେ ଗୋଟେ ଅପେକ୍ଷା ଥିଲା ଲୋକମାନଙ୍କର ଯେ ଟୀକା ଆସିବ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ହେଲ୍ଥ ୱାର୍କର ଦିଆଯାଇଥିଲା, ଲୋକମାନଙ୍କ ଅପେକ୍ଷା ଥିଲା। କେମିତି ସାର୍ ଦେଖୁଛନ୍ତି ଟୀକାକରଣ ବ୍ୟବସ୍ଥା, ଲୋକମାନଙ୍କ ମଧ୍ୟ ଉତ୍ସାହ ପହଞ୍ଚି?
ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କାହାର କୋଉଦିନ ପାଳି ପଡ଼ିବ। ତେଣୁ ସମସ୍ତେ ଏଥିରେ ଭାରି ଉତ୍ସୁକ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟା ଆମେ ଭାବୁଛେ, ସେମିତି କିଛି ତ କାହିଁ ଫିଲ୍ କରାପାରୁନି, କିଛି ଅସୁବିଧା ହଉନି ତ। କିନ୍ତୁ ସମସ୍ତେ ମୁଁ ଭାବୁଛି ଯେତେ ସଂଖ୍ୟାରେ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଏ ସୁବିଧା ପହଞ୍ଚିବା ଦରକାର ଏବଂ ସମସ୍ତେ ଏହା ସୁଯୋଗ ନେବା ଦରକାର।
ଭାବୁନାହାନ୍ତି, କଟକ ସହରବାସୀ ୟାକୁ ପୁରା ସ୍ୱାଗତ କରିଛନ୍ତି। ତ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଯୋଉ ସିନିୟର ସିଟିଜେନ କଥା କୁହନ୍ତୁ, ସେମାନେ
ଏଇ ଯୋଉ ମହାମାରୀ ଅଛି, ଏ ମହାମାରୀରୁ ଯଦି ଆମେ ଯୋଉ ଯାହାର ଅପେକ୍ଷାରେ ଥିଲେ ଏତେ ଦିନ ଯାକେ ଯେ ଭ୍ୟାକ୍ସିନ ଆସିବ ଆମେ ନେବା, ତାକୁ ସେ ହାତଛଡ଼ା କରିବା କଥା ନୁହେଁ। କିନ୍ତୁ ସରକାରଙ୍କୁ ଆମର ଇଏ ରହୁଛି ଯେ ସଫିସିଏଣ୍ଟ ସମସ୍ତଙ୍କ ପାଖରେ ଏ ଜିନିଷ ପହଞ୍ଚୁ, କୌଣସି ପ୍ରକାର ଅସୁବିଧା କିଛି ନ ହଉ। ଆଉ କିନ୍ତୁ ଆମେ ଯାହା ଫିଲ୍ କରିଛୁ, ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ନିଶ୍ଚିତ ଭାବରେ ଲୋକଙ୍କ ସହିତ ସିଏମସି ହେଲ୍ଥ ଅଫିସର ପ୍ରତିକ୍ରିୟା ନେଉଥିଲେ। ଲୋକମାନଙ୍କ ଉତ୍ସାହ ପହଞ୍ଚି ଲୋକମାନେ ବି ଚାହୁଁଛନ୍ତି
ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଟୀକାକରଣକୁ ନେଇକି ଏବଂ ଅନେକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।